ସାର୍, ଆଜି NAC ତରଫରୁ ଆପଣଙ୍କର ଜୁନାଗଡ଼ ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସବୁ ଛୁଆମାନଙ୍କର ସବୁ ଆଜି କମ୍ପିଟିସନ୍ ହେଲା, ଆପଣ କାଣା କହୁଛନ୍?
ହଁ, NAC ତରଫରୁ ସାର୍ ଏ ସବୁ ପ୍ରତିଯୋଗିତା ଅନୁଷ୍ଠିତ ହେଇଛେ। ଆଗକୁ ଅଛି ଆମର ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ। ତ NAC ତରଫରୁ ବିଭିନ୍ନ ପ୍ରତିଯୋଗିତା ସବୁ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ, ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଗୀତ ପ୍ରତିଯୋଗିତା, ଡିବେଟ୍, ଏସେ, ଡ୍ରଇଂ ଏସବୁ ପ୍ରତିଯୋଗିତା ଗୁଡ଼ିକ ଅନୁଷ୍ଠିତ ହେଇଛି ଆମ ବିଦ୍ୟାଳୟରେ।
ପ୍ରୋଗ୍ରାମ ମାନେ କଲେ, ଆଜି କେତେ ଖଣ୍ଡେ ଛାତ୍ରଛାତ୍ରୀ ଆଜି ଯୋଗଦାନ କରିଥିଲେ?
ଆଜି ବହୁତ ଉତ୍ସାହର ସହିତ ପ୍ରାୟ ଆମର ଜୁନାଗଡ଼ NACର 30 ପାଖାପାଖି ବିଦ୍ୟାଳୟରୁ ବିଭିନ୍ନ ବର୍ଗ, ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲର ନବମ ଦଶମରୁ ପ୍ରାୟତଃ 150 ଜଣ ଛାତ୍ରଛାତ୍ରୀ ରଚନା ଓ ଆମର ସଙ୍ଗୀତ ଉପରେ, ଦେଶାତ୍ମବୋଧକ ସଙ୍ଗୀତ ଉପରେ ଅଂଶଗ୍ରହଣ କରି ସୁନ୍ଦର ଭାବରେ ଉତ୍ସାହିତ ହୋଇ ଯୋଗଦାନ କରିଥିଲେ।
ମାନଙ୍କର ପ୍ରୋଗ୍ରାମ ହେଲା, ଶିକ୍ଷକମାନେ କେନ୍ ପ୍ରକାର ସହଯୋଗ କଲେ ସାର୍?
ଆଜ୍ଞା, ଶିକ୍ଷକମାନଙ୍କର ସହଯୋଗ ଅତ୍ୟନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ପୂର୍ଣ୍ଣ ସୁଚାରୁ ରୂପେ ଆମର ପାଳନ ହେଇଛି। କାହିଁକିନା ବିଓ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସେମାନେ ଅନ୍ୟ ସ୍କୁଲ ଗୁଡ଼ିକରୁ ଇଭାଲୁଏଟର୍ ମାନେ ଆଣିଲେ, ଆମ ସ୍କୁଲରୁ ବି ଦେଲୁ। ଏପରି ଭାବରେ ସୁନ୍ଦର ସହିତ ସୁନ୍ଦର ଭାବରେ ଆମର ଅନୁଷ୍ଠିତ ହେଇଯାଇଛି।